ତ ପ୍ରଥମେ ଆମ ଦୁଇ ଭଉଣୀଙ୍କ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆଜି ସାବିତ୍ରୀ ବ୍ରତ ଉପଲକ୍ଷେ ମୋ ତରଫରୁ, ମୋ କାହ୍ନା ତରଫରୁ ଆଉ ଆମ ଦୁଇ ଭଉଣୀଙ୍କ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ପୁଣି ଥରେ ମୋ ତରଫରୁ ଏଇ ପବିତ୍ର ସାବିତ୍ରୀ ବ୍ରତ ଅମାବାସ୍ୟା ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ଆଜି ସାବିତ୍ରୀ ବ୍ରତ କେମିତି ପାଳନ କଲି ତ ଆପଣଙ୍କୁ ନିହାତି ଜଣେଇବି। ଯେହେତୁ ଆସିକି ଆମେ ଦୁଇ, ମୋ ମଝିଆଣି ଭଉଣୀ ଆଉ ମୁଁ ତ ଆସିକି ବାପ ଘରେ ହିଁ ଅଛୁ। ତ ଏମିତିରେ ମୋ ବାହାଘରକୁ 13 ବର୍ଷ ବିତି ସାରିଲାଣି। ତ ୟା ଭିତରେ ମୋ ସ୍ୱାମୀଙ୍କର ବିନା ଅନୁପସ୍ଥିତି ଦୁଇଥର ହେଇଛି। ତ ମୋ ବାହାଘରର ସେକେଣ୍ଡ ବର୍ଷ ସିଏ ଏମିତି ସାବିତ୍ରୀ ଅମାବାସ୍ୟାକୁ ନଥିଲେ, ତ ଆଜି ବି ନାହାନ୍ତି। ତ ମୁଁ ଯଦି ଶାଶୁଘରେ ଥାଆନ୍ତି ବି, କିନ୍ତୁ ସେ ଉପସ୍ଥିତ ରହିପାରିନଥାନ୍ତେ, ଯେହେତୁ ସେ ବର୍ତ୍ତମାନ ତାଳଚେରରେ ହିଁ ରହୁଛନ୍ତି। ଆଉ ତ ଏଇଆ ହେଲା କଥା। ତ ଆମ ଦୁଇ ଭଉଣୀ ସାବିତ୍ରୀ ବ୍ରତ ଏଇ ବାପ ଘରେ ହିଁ ପାଳନ କଲୁ। ତ କେମିତି କ'ଣ କଲୁ ତ ମୁଁ ଆପଣଙ୍କୁ ନିହାତି ସେୟାର କରିଥାନ୍ତି। ତ ଏଇଥିପାଇଁ କରିପାରିଲିନି କି ଯେହେତୁ କାଲି ରାତିରୁ ଏତେ ଜୋରରେ ବର୍ଷା ପବନ ହେଇଥିଲା କି କରେଣ୍ଟ ହିଁ ନଥିଲା। ତ ମନ୍ଦିର ଗଲାବେଳେ ମୁଁ ଆଜି ମନ୍ଦିର ଯାଇନଥିଲି। ତ ମୋ ମଝିଆଣି ଭଉଣୀ ହିଁ ଭୋଗ ନେଇ ମନ୍ଦିର ଯାଇଥିଲା, ତ ସିଏ ପୂଜା କରିକି ଆଣିଥିଲା ହାରି। ଆଉ ତ ତାପରେ ଆମେ ଦୁଇ ଜଣ ଯାକ ସମସ୍ତେ ଯେମିତି ସାବିତ୍ରୀ ବ୍ରତ ପାଳନ କରନ୍ତି, ଆମେ ହିଁ କରିଥିଲୁ। ତ ମୁଁ ନିହାତି ଆଶା କରିବି କି ତ ଆଜି ଭଳି ପବିତ୍ର ଦିନରେ ପ୍ରତ୍ୟେକ ବିବାହିତ ସ୍ୱାମୀ ସ୍ତ୍ରୀଙ୍କ ମାନେ ଭିତରେ ଗୋଟେ ସୁନ୍ଦର ସମ୍ପର୍କର ବାତାବରଣ ସୃଷ୍ଟି ହେଉ, ଉଭୟ ଉଭୟଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଯେହେତୁ ଇଏ ଗୋଟେ ଏମିତି ସମ୍ପର୍କ କି ଆ ଭିତରେ ନୋକଝୋକ ଲାଗେ, ତ ଯଦି ହଜାରେ ଝଗଡ଼ା ଥାଏ ତ ଲକ୍ଷେ ଭଲ ପାଇବା ଏଥିରେ ଥାଏ। ଆଉ ତ ୟା ବିଷୟରେ ମୋର ଏତେ ବି କିଛି ଜ୍ଞାନ ନାହିଁ ଯାହାକି ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇ ପାରିବି କି ଆପଣଙ୍କୁ ବହୁତ ସୁନ୍ଦର ଭାବରେ କହିପାରିବି। ଖାଲି ମୁଁ ଏତିକି କହିବି, ମୋର ଅଭିଜ୍ଞତାରୁ ହିଁ କହିବି ଆପଣମାନଙ୍କୁ। ତ ମୋ 13 ବର୍ଷ ଅଭିଜ୍ଞତା ଭିତରୁ ହିଁ ଆପଣମାନଙ୍କୁ କହିବି। ତ ଏଇଟା ଗୋଟେ ଏମିତି ସମ୍ପର୍କ କି ଯଦି ଆମେ ଚାହିଁବା କି ଆ ଭିତରେ କୌଣସି ମନ ମତାନ୍ତର କି କୌଣସି ଝଗଡ଼ା କି କୌଣସି ମନାନ୍ତରକୁ ସ୍ଥାନ ଦେବାନି, ତ ଏଇଟା କେବେ ବି ହେଲେ ହେଇପାରିବନି। କାହିଁକିନା ଯେହେତୁ ସଂସାରର ଜଞ୍ଜାଳ ଆମକୁ, ସଂସାର ଜଞ୍ଜାଳ ଭିତରେ ଆମେ ପଶିକି ହିଁ ତାକୁ ଠିକ୍ଠାକ୍ରେ ଚଲେଇବାର ଅଛି। ତ ତା ଭିତରେ ଝଗଡ଼ା, ମନ ମତାନ୍ତର ନିହାତି ରହିବ। ତ ତାରି ଭିତରେ ଆମକୁ ସବୁ କିଛିକୁ ମ୍ୟାନେଜ୍ କରିକି, ସବୁ କିଛିକୁ ହ୍ୟାଣ୍ଡେଲ୍ କରିକି ହିଁ ସଂସାରର ଗାଡ଼ିକୁ ଚଲେଇବାକୁ ପଡ଼ିଥାଏ। ତ ଏଥିରେ ଯଦି ମନ ମତାନ୍ତର କି ଝଗଡ଼ା କି ଏମିତି କିଛି ଜିନିଷ ନ ରହିବ, ତ ଇଏ ଏଇ ଗାଡ଼ି ଚଲେଇବାର ମଜା ହିଁ କିଛି ରହିବନି। ଯଦି ଆମେ ଭୁଲ ନ କରିବା, ଠିକ୍ର ରାସ୍ତା ହିଁ ଖୋଜିକି ପାଇବାନି। ତ ଏଇଟା ମୋ ଅନୁଭୂତିର କଥା। ତ ଆମେ ବି ଏମିତି ସ୍ୱାମୀ ସ୍ତ୍ରୀ, ତ ଆମ ଭିତରେ ବି ଏମିତି ବହୁତ ସାରା ଝଗଡ଼ା ହୁଏ ଆଉ ବହୁତ ସାରା ଭଲ ପାଇବା ହିଁ ଥାଏ। ଯେହେତୁ ଏଠି ମୋ ସ୍ୱାମୀଙ୍କ କଥା ଆସିଗଲା, ମୁଁ ତ ତାଙ୍କୁ ଏଇଠି ଗୋଟେ ଜିନିଷ ହିଁ କହିବି କି ତ ମୁଁ ଆଜି ତାଙ୍କୁ ବହୁତ ସାରା ମିସ୍ କରୁଛି, କି ତାଙ୍କ କଥା ମୋର ଆଜି ବହୁତ ସାରା ମନେ ପଡ଼ୁଛି। କାହିଁକିନା ଆମ ବାହାଘରଟା ଗୋଟେ ଏମିତି ଥିଲା, ତ ଆପଣମାନଙ୍କୁ ମୁଁ ବୋଧହୁଏ ପ୍ରିଭିୟସ୍ ଭିଡ଼ିଓ ଝାପ୍ସା ଝାପ୍ସା କହିଛି କି ସେ ବାହାଘରରେ ନା ମୋର ଇଚ୍ଛା ଥିଲା ନା ତାଙ୍କ, ତ ଆଜି ଭଳି ଦିନରେ ଏଇ ଜିନିଷ କହି ହିଁ ଦେଉଛି। ତ ସେ ବାହାଘରରେ ନା ତାଙ୍କର ଇଚ୍ଛା ଥିଲା ନା ମୋର ଇଚ୍ଛା ଥିଲା, କିନ୍ତୁ ଏମିତି ଗୋଟେ ଆମ ଭିତରେ ଗୋଟେ ଏମିତି ସୁନ୍ଦର ସମ୍ପର୍କ ସ୍ଥାପନ ହେଲା, ଯାହାକି ଆମକୁ ଏତେ ସୁନ୍ଦର ଡୋରରେ ପୁରା ମଜବୁତ କରିକି ବାନ୍ଧି ରଖିଲା, ଯାହାକି ତାଙ୍କ ବିନା ନା ମୁଁ ରହିପାରିବି ନା ମୋ ବିନା ସିଏ ରହିପାରିବେ। ଯେହେତୁ ସଂସାରକୁ ଦେଖିବାର ଅଛି, ପିଲା ଛୁଆଙ୍କୁ ଦେଖିବାର ଅଛି, ତ ସମସ୍ତଙ୍କୁ ଦେଖିବାର ଅଛି, ତ ଆମକୁ ଯାଇକି କିଛି ନା କିଛି ତା ପାଇଁ ଅର୍ଥ ଯୋଗାଡ଼ କରିବାକୁ ପଡ଼େ, ଯେଉଁଥିପାଇଁ ଆମକୁ ଯାଇ ବାହାରେ ରହିକି ଇନକମ୍ କରିବାକୁ ପଡ଼ିଥାଏ। ତ ଆଜି ସେଇଥିପାଇଁ ସେ ବାହାରେ ଅଛନ୍ତି, ନହେଲେ କିନ୍ତୁ ସତ କହିବାକୁ ଗଲେ ଆଜି ସକାଳୁ ମୁଁ ଯେତେବେଳେ ତାଙ୍କୁ କଲ୍ କରିଛି, ତ ତାଙ୍କ ମନ ବହୁତ ସାରା ଦୁଃଖ। ତ ଏଇ ସାବିତ୍ରୀ ବ୍ରତ ସେଥିପାଇଁ ନୁହେଁ, କାହିଁକିନା ଯେହେତୁ ସେ ଛୁଆମାନଙ୍କୁ ଆଉ ମୋତେ ତ ଛାଡ଼ିକି ବାହାରେ ଅଛନ୍ତି, କ'ଣ କରିବେ? ତ ଯେହେତୁ କହିଲି ନା, ତ ଆମ ସଂସାରକୁ ବୁଝିବାକୁ ହେଲେ କିଛି ଇନକମ୍ କରିବାକୁ ପଡ଼ିବ, ତ ସେଥିପାଇଁ ହିଁ ଆମକୁ ବାହାରେ ହିଁ ରହିବା ପାଇଁ ପଡ଼ିବ। ତ ସେଇଥିପାଇଁ ସେ ଅଛନ୍ତି। କିନ୍ତୁ ତାଙ୍କ ଭିତରେ ଗୋଟେ ଏତେ ସୁନ୍ଦର ସମ୍ପର୍କ ସ୍ଥାପନ ହେବାଟା ମୁଁ କେବେ ବି ଆଶା କରିନଥିଲି। ଯେତେବେଳେ ଆମର ବାହାଘର ହେଇଥିଲା ନା, ତ ଆମ ଭିତରେ ବୁଝାମଣା ହିଁ ଠିକ୍ ନଥିଲା, ନା ସିଏ ମୋତେ ବୁଝୁଥିଲେ ନା ମୁଁ ତାଙ୍କୁ ବୁଝୁଥିଲି। ତ ଯାହା ଯେମିତି ହେଲା, ତ ମୁଁ ଏଇଟା ଆଜି କହିବାକୁ, ଏଇ ବିଷୟରେ ଆଜି କହିବାକୁ ଚାହୁଁନି। ତ କେବେ ଏଇ ବିଷୟରେ ନେଇ ଗୋଟେ ଅଲଗା ଭିଡ଼ିଓ ପକେଇବି ଆପଣମାନଙ୍କ ପାଇଁ।